ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମୁଖ୍ୟ ଦ୍ୱାରରେ ଦୀପ ଜଳାନ୍ତୁ। ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାନ୍ତୁ, ଯାହାକି ଲକ୍ଷ୍ମୀଙ୍କର ଆଗମନ ହେବ। ବିଷ୍ଣୁଙ୍କର ଯେଉଁ ଘରଣୀ ଲକ୍ଷ୍ମୀ ଧନ ସମୃଦ୍ଧି ଓ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି। ତେଣୁ ଆମର ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ଦିନରେ ନୁହେଁ, ବରଂ ଏକ ନିର୍ଦ୍ଦିଷ୍ଟ ସମୟରେ ସେ ଗୃହରେ ପ୍ରବେଶ କରନ୍ତି। ତେଣୁ ଏହି ସମୟରେ ଆପଣଙ୍କର ଘରର ବାତାବରଣକୁ ଶାନ୍ତ ଏବଂ ସକାରାତ୍ମକ ରଖିବା ଆବଶ୍ୟକ। ଘରେ ସ୍ଥାୟୀ ସୁଖ ଶାନ୍ତି ଚାହୁଁଛନ୍ତି ତ ମା ଲକ୍ଷ୍ମୀଙ୍କର ଏଇ ଯେଉଁ କେତୋଟି ଗୁପ୍ତ ଉପାୟ ବିଷୟରେ ଜାଣି ରଖିବା ଆମର ଆବଶ୍ୟକ। ତେଣୁ ଲକ୍ଷ୍ମୀଙ୍କର ଆଗମନ ସମୟ ଆମେ ପ୍ରଥମେ ଜାଣିବା। ମା ଲକ୍ଷ୍ମୀ କେଉଁ ସମୟରେ ଆମର ଘରକୁ ଆଗମନ କରନ୍ତି? ସନ୍ଧ୍ୟା ସମୟକୁ ମହାଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ସମୟ ବୋଲି କୁହାଯାଏ। ଯଦିଓ ମା ମହାଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରକୁ ସେ ଯାଇଥିଲେ ପ୍ରାତଃ କାଳରେ ବ୍ରାହ୍ମ ମୁହୂର୍ତ୍ତରେ, ସେହି ସମୟରେ ସେଇଟା ଥିଲା ଗୁରୁବାର ଦିନ ଏବଂ ସେହି ସମୟରେ ମା ଲକ୍ଷ୍ମୀଙ୍କର ଯେଉଁ ମାଣବସା ଗୁରୁବାର ଚାଲିଥାଏ। ତେଣୁ ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ କିମ୍ବା ସାଧବାଣୀଙ୍କର ଯେଉଁ ଘରକୁ ଯେଉଁ ଯାଇଥିଲେ, ସକାଳେ ଯେଉଁ ନାରୀମାନେ ସେମାନେ ଶଯ୍ୟା ତ୍ୟାଗ କରିନଥିଲେ, ତାଙ୍କର ଗୋମୟରେ ତାଙ୍କର ଘର ଦ୍ୱାର ଲିପାପୋଛା କରିନଥିଲେ। ଏସବୁ ଦେଖି ମା ଅସନ୍ତୁଷ୍ଟ ହୋଇଥିଲେ ସେମାନଙ୍କ ଉପରେ ଏବଂ ଶ୍ରୀୟା ଚଣ୍ଡାଳୁଣୀଙ୍କ ଉପରେ ମା ସନ୍ତୁଷ୍ଟ ହୋଇଥିଲେ। କିନ୍ତୁ ଆମେ ଏଥର ତ ମାନେ ମହାଲକ୍ଷ୍ମୀଙ୍କର ପୂଜା ସମସ୍ତେ କରୁଛନ୍ତି, ସେ ବିଷୟରେ ସମସ୍ତେ ଜାଣିଲେଣି। ତେଣୁ ମହାଲକ୍ଷ୍ମୀ ସେ ବିଶେଷ କରି ଭ୍ରମଣ କରନ୍ତି, ତାଙ୍କର ଭ୍ରମଣ ସମୟ ସେ ଆଗମନ କରନ୍ତି ଆମର ଘରକୁ, ସେ ସମୟଟି ହେଉଛି ସନ୍ଧ୍ୟା ସମୟ। ତେଣୁ ବିଶେଷ କରି ସନ୍ଧ୍ୟା 6ଟାରୁ 9ଟା ଭିତରେ, ସନ୍ଧ୍ୟା 6ଟାରୁ ରାତି 9ଟା ଭିତରେ ମା ଲକ୍ଷ୍ମୀ ସେ ପରିଭ୍ରମଣ କରନ୍ତି ବୋଲି ବିଶ୍ୱାସ ରହିଛି। ଏହି ସମୟରେ ଘର ସଫାସୁତୁରା ରଖନ୍ତୁ ଏବଂ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ। ଘରେ ମଧୁର ଧ୍ୱନି ଯଥା ଘଣ୍ଟା ବା ଶଙ୍ଖ ମଧ୍ୟ ଏହାର ଧ୍ୱନି ଆପଣ ସୃଷ୍ଟି କରିପାରିବେ। ଏହି ସମୟରେ ଘରର ଦ୍ୱାର ଖୋଲା ରଖିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାଇବା ଆବଶ୍ୟକ। ତୁଳସୀ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲର ଦୀପ ପ୍ରଜ୍ୱଳନ କରନ୍ତୁ। ଏହା ବ୍ୟତୀତ ମୁଖ୍ୟ ଦ୍ୱାରରେ ଦୀପ ନିଶ୍ଚିତ ଭାବରେ ଜଳାନ୍ତୁ। ଦୀପ ଜଳାଇବା ସମୟରେ ଓଁ ଶ୍ରୀଂ ହ୍ରିଂ କ୍ଲିଂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 11 ଥର ଜପ କରିବାକୁ ପଡ଼ିବ। ଓଁ ଶ୍ରୀଂ ହ୍ରିଂ କ୍ଲିଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ତୁଳସୀ ନିକଟରେ ଦୀପ ଜଳାନ୍ତୁ ଏବଂ କର୍ପୂରରେ ଆଳତି କରନ୍ତୁ। ଏହାଦ୍ୱାରା ଘରେ ଧନ ବୃଦ୍ଧି ଘଟିବ। ଆଉ ଚାଉଳ ଏବଂ ହଳଦୀର ଗୁପ୍ତ ନିୟମ ରହିଛି। ଗୁରୁବାର ବା ଶୁକ୍ରବାର ଦିନ ଏକ ହଳଦିଆ କପଡ଼ାରେ 11 ଖଣ୍ଡ ହଳଦୀ ଏବଂ ଚାଉଳ ବାନ୍ଧି ଧନ ରଖୁଥିବା ସ୍ଥାନ ବା ଟ୍ରେଜେରୀରେ ଏହାକୁ ରଖିଦିଅନ୍ତୁ। ଏହାଦ୍ୱାରା ମହାଲକ୍ଷ୍ମୀଙ୍କର କୃପା ଲାଗି ରହିବ ଏବଂ ଧନ ବୃଦ୍ଧି ମଧ୍ୟ ଘଟିବ। ଘରକୁ ସଫାସୁତୁରା ରଖନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ଘରେ କର୍ପୂର ଏବଂ ଗୁଗୁଳ ଜଳାନ୍ତୁ। ଝାଡ଼ୁ କେବେ ବି ଆପଣ ଓଲଟା ରଖନ୍ତୁ ନାହିଁ। ଏଥିସହିତ ରାତିରେ ଝାଡ଼ୁ ଲଗାଇବା ଆଦୌ ଉଚିତ ନୁହେଁ। ଘର ଯଦି ସଫା କରିବାର ଆବଶ୍ୟକତା ରହିଛି ନିହାତି, ତାହେଲେ ଆପଣ ଝାଡ଼ୁ କରି ସେ ଯେଉଁ ଅଳିଆକୁ ବାହାରେ ଫୋପାଡ଼ନ୍ତୁ ନାହିଁ, ଘରେ ରଖନ୍ତୁ, ସକାଳେ ତାକୁ ପକାଇ ପାରିବେ। ତେଣୁ ରାତ୍ରିରେ କୁହାଯାଇଛି ଯେ ଝାଡ଼ୁ କରିବା କିନ୍ତୁ ନିଷେଧ ବୋଲି କୁହାଯାଇଛି। ଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଓଁ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନମ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା କେବଳ ଧନ ବୃଦ୍ଧି ଘଟିବ ତାହା ନୁହେଁ, ସୁଖ ସମୃଦ୍ଧି ଏବଂ ମାନସିକ ଶାନ୍ତି ମଧ୍ୟ ମିଳିବ। ଆଉ ମା ଲକ୍ଷ୍ମୀଙ୍କର ପଦ୍ମ ଫୁଲ ହେଉଛି ଅତ୍ୟନ୍ତ ପ୍ରିୟ। ଗେଣ୍ଡୁ ଫୁଲ ମଧ୍ୟ ଦେଇକରି ଆପଣ ମଧ୍ୟ ମାଙ୍କର ପୂଜା କରିପାରିବେ। ଗୁରୁ ଏବଂ ଶୁକ୍ରବାର ମହାଲକ୍ଷ୍ମୀଙ୍କୁ ଗୋଟିଏ ପଦ୍ମ ଫୁଲ ଚଢ଼େଇ ଏହାକୁ ଟ୍ରେଜେରୀରେ ରଖନ୍ତୁ, ନଚେତ୍ ଜଳରେ ଏହି ଫୁଲକୁ ପ୍ରବାହିତ କରନ୍ତୁ। ଏହି ସମୟରେ ଏହି ଉପାୟରେ ମହାଲକ୍ଷ୍ମୀ ଖୁବ୍ ଶୀଘ୍ର ପ୍ରସନ୍ନ ହେବେ, ଅର୍ଥ ସମସ୍ୟା ମଧ୍ୟ ଦୂର ହେବ। ଏବଂ ଗେଣ୍ଡୁ ଫୁଲ ମଧ୍ୟ ଏହି ସମୟରେ ମାର୍ଗଶିର ମାସର ଯେଉଁ ମାଣବସା ଗୁରୁବାର ଲକ୍ଷ୍ମୀଙ୍କର ପୂଜା କରାଯାଏ, ପଦ୍ମ ଫୁଲ ନ ମିଳିଲେ, ପଦ୍ମ ଫୁଲ ମିଳିବା ତ ବହୁତ କଷ୍ଟ ଶୀତଦିନେ, ତେଣୁ ମା ମହାଲକ୍ଷ୍ମୀଙ୍କୁ ଆପଣ ଗେଣ୍ଡୁ ଫୁଲ ମଧ୍ୟ ଅର୍ପଣ କରିପାରିବେ। ଗେଣ୍ଡୁ ଫୁଲରେ ମା ମହାଲକ୍ଷ୍ମୀ ବହୁତ ପ୍ରସନ୍ନ ହୁଅନ୍ତି। ତେଣୁ ଗେଣ୍ଡୁ ଫୁଲ ମାଙ୍କୁ ଚଢ଼ାନ୍ତୁ ଏବଂ ତାହାକୁ ଟ୍ରେଜେରୀରେ ରଖନ୍ତୁ, ନଚେତ୍ ଆପଣ ଜଳରେ ଏଇ ଯେଉଁ ଫୁଲଟିକୁ ତାକୁ ପ୍ରବାହିତ କରିଦିଅନ୍ତୁ। ଏହି ଉପାୟରେ ଆପଣ ମହାଲକ୍ଷ୍ମୀ ଖୁବ୍ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆମର ଅର୍ଥ ସମସ୍ୟା ମଧ୍ୟ ଦୂର ହେବ।